ନମସ୍କାର, MN news ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ନିଆରା ଢଙ୍ଗରେ ପାଳିତ ହେଲା ଜନ୍ମଦିନ। ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଆସି ବାରିପଦାରେ ଥିବା ଓଡ଼ିଶା ରକ୍ତଦାନ କେନ୍ଦ୍ରରେ ରକ୍ତଦାନ କଲେ। କେବଳ ଆଜି ନୁହେଁ, ସେମାନେ ପ୍ରତ୍ୟେକ ଜନ୍ମଦିନ ଏବଂ ତାଙ୍କର ବିବାହ ବାର୍ଷିକୀରେ ଆସି ରକ୍ତଦାନ କରିଥାନ୍ତି। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ସୃଷ୍ଟି ହୋଇଛି ଏକ ନିଆରା ପରମ୍ପରା। ଆଜିକାଲି ବଦଳିଛି ସମସ୍ତଙ୍କର ମତ। ରକ୍ତଦାନ ମହାପୁଣ୍ୟକୁ ପାଥେୟ କରି ଆଜି ସମାଜରେ ଆରମ୍ଭ ହୋଇଛି ନୂତନ ପରମ୍ପରା। ଜନ୍ମଦିନରେ ରକ୍ତଦାନ କରି ପୁଣ୍ୟ ଅର୍ଜନ କରୁଛନ୍ତି ଅନେକ। ଏହି ପରିପ୍ରେକ୍ଷୀରେ ଚାନ୍ଦୁଆ ବ୍ଲକର ଧଡ଼ିପଡ଼ା ଗ୍ରାମ ନିବାସୀ ବୈଦ୍ୟନାଥ ମୁର୍ମୁ, ଯାହାଙ୍କର କି ବୟସ 29, ଏହି ମଧ୍ୟରେ ସେ 16 ଥର ରକ୍ତଦାନ କରି ସାରିଲେଣି। ସ୍ତ୍ରୀ ଗୌରୀମଣି ବାସ୍କେଙ୍କର ଆଜି ଜନ୍ମଦିନ ଅବସରରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ରକ୍ତଦାନ କଲେ। ଯାହା ହଉ, ନାରାୟଣ ସେବା ଟ୍ରଷ୍ଟର ସଦସ୍ୟା ଗୌରୀମଣି ବାସ୍କେ ତାଙ୍କର ଆଜି ଜନ୍ମଦିନରେ ସମସ୍ତଙ୍କୁ ଉତ୍ଫୁଲ୍ଲିତ କରିଛନ୍ତି। ତେବେ ଏହା ଏକ ନିଆରା ପରମ୍ପରା। ଏହି ରକ୍ତଦାନ ସମୟରେ ବାରିପଦାର ଅନେକ ବିଶିଷ୍ଟ ବ୍ୟକ୍ତି ସେଥିରେ ଉପସ୍ଥିତ ଥିଲେ। ସମସ୍ତଙ୍କ ନାମ ତଳେ ଦିଆଗଲା। ତେବେ ଯିଏ ପ୍ରଥମେ ଏହି ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, ଫଲୋ କରି ସେୟାର କରିଦେବେ। ଆସନ୍ତୁ, ଏହି ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଆମେ ଦେଖିବା, ତା ସହିତ ଅନ୍ୟମାନଙ୍କୁ ସେୟାର କରି ଏହି ଭିଡ଼ିଓଟି ଦେଖିବାର ସୁଯୋଗ ଦେବା। ଜୟ ହିନ୍ଦ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ବୈଦ୍ୟନାଥ ମୁର୍ମୁ।
ଆଉ ଘର କୋଉଠି?
ଘର ଧଳିପଡ଼ା, ବ୍ଲକ ଚାନ୍ଦୁଆ ବ୍ଲକ।
ତେବେ ଆଜି କୋଉ ଉପଲକ୍ଷେ ଆପଣ ଉଭୟ ରକ୍ତଦାନ କରିବା ପାଇଁ ଆସିଛନ୍ତି?
ଆଜି ଆମେ ଉଭୟ ଏଥିପାଇଁ ରକ୍ତଦାନ କଲେ ଯେ ଆଜି ହେଉଛି ମୋ ସ୍ତ୍ରୀ ୱାଇଫ୍ର ଜନ୍ମଦିନ।
ୱାଇଫ୍ର।
ସେଥିପାଇଁ ଆମେ ପ୍ରତ୍ୟେକ ଜନ୍ମଦିନ ଆଉ ଆମର Marriage ଆନିଭର୍ସରୀରେ ଆମେ ବ୍ଲଡ଼ ଦାନ କରିଥାଉ।
Anniversary.
ଆଉ ଯାହା ଫଳରେ କି ଆମର ଅନ୍ୟ ଯେଉଁ ରୋଗୀମାନେ ଅଛନ୍ତି, ସେମାନେ ଯେଉଁ ବ୍ଲଡ଼ ଦରକାର ହେଉଛି ସେମାନଙ୍କୁ ସେଇ ଅଭାବରୁ ଆମେ ବଞ୍ଚିତ କରୁଛୁ ଆଉ ନୂଆ ଜୀବନ ଆମେ ତାଙ୍କୁ ଦାନ କରୁଛୁ।
ବଞ୍ଚେଇ ତେବେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ମୁଁ ଏଇଆ କହିବି ଯେ ଆପଣମାନେ ମଧ୍ୟ ରକ୍ତଦାନ କରନ୍ତୁ। ରକ୍ତ ଆମକୁ ଭଗବାନ ଦେଇଛନ୍ତି, ଆମ ଦେହରେ ଯେଉଁଟାକି ଆପେ ସୃଷ୍ଟି ହେଉଛି, ଯାହାଦ୍ୱାରା କି ଆମେ ଏଇଟା ତ ଆମେ ନେଇକି ଯିବାନି, ତ ଏଇଟା ଆମେ ଆମ ଦେହରେ ତ ସବୁବେଳେ ଏଇଟା ତିଆରି ହେଉଛି, ତ ଏଇଟା ଦାନ କରିବା ମୁଁ ମହଦାନ ବୋଲି ଭାବେ। ସେଇଟା ସମସ୍ତଙ୍କୁ ଅନୁରୋଧ କରିବି ଯେ ଅନ୍ତତଃ ବର୍ଷରେ ଥରେ ନିଜ ଜନ୍ମଦିନ ଯେଉଁ ପାଳନ କରୁଛନ୍ତି, ତା ସହିତ ଗୋଟେ ଜୀବନ ବଞ୍ଚେଇବାର ପ୍ରୟାସ କଲେ ସେଇଟା ସମସ୍ତଙ୍କ ପାଇଁ ଭଲ ହେବ ଆଉ ସମସ୍ତଙ୍କ ପାଇଁ ମଙ୍ଗଳ ହେବ ବୋଲି ମୁଁ ଆଶା କରୁଛି।
କେତେଥର ରକ୍ତ ଦେଲେ?
ମୁଁ ଏଇଟା ମିଶିକି 15-16 ଥର ହେଇଗଲାଣି।
ଦୁର୍ବଳ ଲାଗୁଛି?
ନା, ଦୁର୍ବଳ ଲାଗୁନି।
ସେଇଟା ଲୋକ ଜାଣନ୍ତୁ।
ମୁଁ ଯେତିକି ଥର ବି ମୁଁ ରକ୍ତଦାନ କରିଛି, ମୋର ସବୁ କ୍ଷେତ୍ରରେ ମୋର ଆଗକୁ ବଢ଼ିଛି। ଯେମିତିକି ହେଲ୍ଥ କ୍ଷେତ୍ରରେ ମୁଁ ସବୁବେଳେ ଆଗୁଆ ହେଇଛି। ଯେମିତିକି ୱେଟ୍ ମୁଁ ଯେତେବେଳେ ଦଉଥିଲି, ପ୍ରଥମ ଦେଲି, ସେତେବେଳେ ୱେଟ୍ ଜଷ୍ଟ ହେଇଥିଲା, ମୁଁ ଦେଲି। ଏବେ ବହୁତ ବଢ଼ିଯାଇଛି, ୱେଟ୍ ବି ବଢ଼ିଯାଇଛି। ଆଉ health ହଁ, ଆଉ ଆମର ଯୋଉ ରୋଗ ବି ଆଉ କିଛି ହଉନି।
ତାର ଗୋଟେ good news.
ଆଗରୁ ଯୋଉ ହଉଥିଲା, ଏବେ ଆଉ ସେଗୁଡ଼ା ବି ଆଉ ହଉନି। ରେଗୁଲାର ବ୍ଲଡ ଡୋନେଟ୍ କରିପାରିବ, ସେଇଟା ବି ଆଉ ପୁରା
ବହୁତ ବହୁତ ଧନ୍ୟବାଦ। ଭଉଣୀ, ଆପଣଙ୍କ ନାମଟା କ'ଣ ଏବଂ ଘର କୋଉଠି?
ମୋ ନାଁ ହେଉଛି ଗୌରୀମଣି ବାସ୍କେ ଆଉ ଘର ଧଡ଼ିପଡ଼ା। ମୋ ହଜବେଣ୍ଡଙ୍କ ନାଁ ହେଉଛି ବୈଦ୍ୟନାଥ ମୁର୍ମୁ। ମୁଁ ଏଇ ମୋ ଜନ୍ମଦିନରେ ବ୍ଲଡ଼ ଦାନ କରିକି ମୋତେ ବହୁତ ଭଲ ଲାଗୁଛି, ଖୁସି ଅନୁଭବ କରୁଛି ମୁଁ। ଯେହେତୁ କି ମୁଁ ତ ଏମିତିରେ ବି କୌଣସି ଜିନିଷ ମାନେ ଆମେ ହଠାତ୍ ଦାନ କରିପାରୁନି। ବ୍ଲଡ଼ ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ଆମ ରକ୍ତରେ ସବୁବେଳେ ବହୁଛି, ଯେତେବେଳେ ଚାହିଁଲେ ସେତେବେଳେ ଆମେ। ମୁଁ ଚାହିଁବି ଯେ ସମସ୍ତେ ତାଙ୍କ ଜନ୍ମଦିନ ହଉ କି ଆନିଭର୍ସରୀରେ ହଉ, ତ ବ୍ଲଡ଼ ଡୋନେଟ୍ କରନ୍ତୁ। ଏ ଆମ ଛୋଟିଆ ପ୍ରୟାସଟା ହିଁ ବହୁତ ଦିନ ବହୁତ ବଡ଼ ହେବ ଆଉ ସମସ୍ତଙ୍କୁ ହେଲ୍ପ କରିବ।
ଲୋକ ଭାବନ୍ତି ଯେ ରକ୍ତ ଦେଲେ କୁଆଡେ ଶୁଖିଯିବ, ଦୁର୍ବଳ ହେଇଯିବ।
ନା, ସେମିତି କିଛି ନୁହଁ, କାହିଁକିନା ହଁ, ମୁଁ ଦଉଥିଲି।
ଆପଣ ତ ଦଉଛନ୍ତି।
ଆକ୍ଚୁଆଲି ମୁଁ ବହୁତ ପତଳା ଥିଲି ଆଗରୁ। ମୋ ୱେଟ୍ ବହୁତ କମିଥିଲା, 45 ବି ପହଞ୍ଚୁନଥିଲା। ଏବେ ମୁଁ 56 ପହଞ୍ଚିଗଲି।
ତାହେଲେ ପଜିଟିଭ ହେଇଛି?
ଆଜ୍ଞା।
ଆଉ ଡିଜିଜ୍?
ନା, ସେମିତି କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ। ଆଉ ତାହେଲେ ଦର୍ଶକଙ୍କୁ କ'ଣ କହିବେ?
ମୁଁ ଏତିକି କହିବି, ଆପଣ ବ୍ଲଡ଼ ଦାନ କରନ୍ତୁ ଆଉ ସମସ୍ତଙ୍କ ଜୀବନ ରକ୍ଷା କରନ୍ତୁ।
ତେବେ ସାର୍ ଜଣେ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଏ ସାର୍ ଆମର ଦି ପଟରେ ଅଛନ୍ତି, ସେପଟରେ ନିରଜ ସାର୍ ଅଛନ୍ତି, ଏପଟରେ ସୋମନାଥ ସାର୍। ତେବେ ସୋମନାଥ ସାର୍ଙ୍କ ସହିତ। ସାର୍, ନମସ୍କାର।
ନମସ୍କାର।
ଏଇ ଯୋଉ ବ୍ଲଡ ଡୋନେଟ୍ ଯୋଉ ପାଇଁ ଗାଁ ବା ମଫସଲ ବା କିଛି ଅନଏଜୁକେଟେଡ ପର୍ସନ ଅଛନ୍ତି, ମାନେ ପାଠ ପଢିକି ବି ଅନଏଜୁକେଟେଡ ଅଛନ୍ତି ଯେ ରକ୍ତ ଦେଲେ କୁଆଡେ ଦୁର୍ବଳ ହେଇଯାଆନ୍ତି। ତେବେ ଆପଣଙ୍କ ମତ କଣ ଆଉ ଦେବା ଦ୍ୱାରା କଣ ପଜିଟିଭନେସ୍?
ସେଟା ସମୟ ଥିଲା ଯେତେବେଳେ ଏଭଳିଆ ଚିନ୍ତାଧାରା ଥିଲା, ଭ୍ରାନ୍ତ ଚିନ୍ତାଧାରା। ସମୟ ବଦଳୁଛି, ପରିସ୍ଥିତି ବଦଳୁଛି, ପରମ୍ପରା ମଧ୍ୟ ଧୀରେ ଧୀରେ ବଦଳିଲାଣି। ଯେଉଁଥିପାଇଁ କି ଆଜି ଜନ୍ମଦିନରେ, ବିବାହର ବାର୍ଷିକ ଉତ୍ସବରେ, ଇଭେନ୍ ପରିବାରର ଶ୍ରାଦ୍ଧ ଦିବସ ମଧ୍ୟ ରକ୍ତଦାନ ଆରମ୍ଭ କଲେଣି ସମସ୍ତେ। ଆପଣ ଗୁଡ୍ ନ୍ୟୁଜ୍, ଗୋଟେ ଭଲ ସିମ୍ବଲ ସମସ୍ତଙ୍କ ପାଇଁ। ମାନେ ଅନେକ ଶିବିର ହେଉଛି ଯେଉଁଟାକି କଲେଜ ଷ୍ଟୁଡେଣ୍ଟସ୍ ମାନେ ଦେଉଛନ୍ତି, କିନ୍ତୁ ଗ୍ରାମାଞ୍ଚଳରୁ ଯେଉଁ ଦେଖୁଥିଲେ ଆପଣ କୁଳିଆଣରୁ ଗାଁରୁ ଆସି ସ୍ୱାମୀ ସ୍ତ୍ରୀ ଜନ୍ମଦିନରେ ତାଙ୍କ ରକ୍ତଦାନ କରୁଛନ୍ତି।
ଇଏ ବି ଆସିଛନ୍ତି ଗ୍ରାମାଞ୍ଚଳ।
ମାନେ ଭଗବାନ ମଙ୍ଗଳ କରନ୍ତୁ ଏବଂ ଜଣେ ନାଗରିକ ହିସାବରେ ଆମକୁ ଯେତେ ଧନ୍ୟବାଦ ଦେଲେ କମ୍ ରହିବ। ଆଉ ଯେମିତି ସେମାନେ ଯଦି ଜାଣି ସାରିଲେଣି ଯେ ରକ୍ତ ଦେଲେ ଲାଭ କ'ଣ, ଆଉ ମୁଁ ଅଧିକା କ'ଣ କରିବି, ତେଣୁ ନିଶ୍ଚିତ ଭାବରେ ମେସେଜ ଗଲାଣି।
ଦର୍ଶକଙ୍କୁ କଣ କହିବେ?
ଆଉ ସେମାନେ କହିସାରିଲେଣି, ମାନେ ଜାଣନ୍ତୁ ଲେଭେଲ ଲୋକ ଜାଣିଲେଣି ଯେ ବ୍ଲଡ ଦେଲେ କ'ଣ ଲାଭ ହୁଏ। ବ୍ଲଡ ଦେଲେ ଆପଣଙ୍କର ଦେହରେ ଥିବା ବଡ଼ ବଡ଼ ରୋଗ ଗୁଡ଼ାକ ମଧ୍ୟ ଆପେ ଆପେ ରକ୍ଷା ହେଇଯାଉଛି ଏଠି ବିନା ପଇସାରେ। ବ୍ଲଡ ଦେଲା ପରେ ଆପଣଙ୍କର ବିଭିନ୍ନ ଯେମିତି ବ୍ଲଡ ପ୍ରେସର, ଡାଇବେଟିକ୍ ଇତ୍ୟାଦିର ମଧ୍ୟ କଣ୍ଟ୍ରୋଲ ହେଉଛି। ମାନସିକ ଭାରାକ୍ରାନ୍ତ ରହୁଛନ୍ତି, ୱେଟ୍ ବଢ଼ୁଛି ବେଶୀ, କମିବ ଏବଂ ବ୍ଲଡ ଦେବା ଦ୍ୱାରା ହଁ,
ୱେଟ୍ ବି କମୁଛି ସାର୍? ଯୋଉମାନେ ହାଇ ୱେଟ୍, ଆମ ଭଳିଆ ଲୋକ।
ବେଶୀ ୱେଟ୍ରେ କମିବ। ଏବଂ ସବୁଠୁ ବଡ଼ ହେଲା, ଜଣେ ମଣିଷ ହେଇକି ଡକ୍ଟରକୁ ଆମେ କହୁଛେ ସେକେଣ୍ଡ ଗଡ୍, ଦ୍ୱିତୀୟ ଈଶ୍ୱର, କିନ୍ତୁ ଜଣେ ସାଧାରଣ ମଣିଷ ମଧ୍ୟ ଏଇ କ୍ଷେତ୍ରରେ ମଧ୍ୟ ଭଗବାନ ହେଇଯାଆନ୍ତି ଯେତେବେଳେ ଜଣକୁ ଜୀବନ ବଞ୍ଚଉଛନ୍ତି, ଯୋଉଟାକି ତାର ଅଲ୍ଟରନେଟିଭ୍ ନାହିଁ। ତେଣୁ ଜଣେ ଯେହେତୁ ରକ୍ତ ଦେଲେ ଆଉ ଜଣେ ବଞ୍ଚିବ, ତେଣୁ ରକ୍ତଦାତାମାନଙ୍କୁ ଯେତେ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ରହିବ। ସେମାନଙ୍କୁ ଭଗବାନ ମଙ୍ଗଳ କରନ୍ତୁ।
ତେବେ ନିରଜ ସାର୍ଙ୍କ ସହିତ ଟିକେ କଥା ହେବା। ନିରଜ ସାର୍, ନମସ୍କାର।
ନମସ୍କାର।
ଆଉ ଆପଣ ତ ରକ୍ତ ଦେବାରେ ପ୍ରାୟ ବାରିପଦା କଣ, ମୟୂରଭଞ୍ଜ, ଓଡ଼ିଶା ସବୁଆଡେ ଜାଣିଯାଇଛନ୍ତି। ତେବେ ଏଇ ଯୋଉ ଭାଇ ଭଉଣୀ ଦି ଜଣ ଆସିଲେ, ତାଙ୍କ ବିଷୟରେ କଣ କହିବେ?
ଜୟ ଜଗନ୍ନାଥ। ତ ଆଜି ଆମର ଯୋଉ ଜଣେ ମ୍ୟାଡାମ ଅଛନ୍ତି ଗୌରୀମଣି ବାସ୍କେ, ତାଙ୍କର ଆଜି ଜନ୍ମଦିନ। ତାଙ୍କୁ ଜନ୍ମଦିନର ଅଭିନନ୍ଦନ। ତ ତାଙ୍କର ଜନ୍ମଦିନରେ ସେ ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ତାଙ୍କର ଜନ୍ମଦିନରେ ପ୍ରତ୍ୟେକ ବର୍ଷ ଆସି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରା ରକ୍ତଦାନ କରନ୍ତି ଏବଂ ତାଙ୍କର ଯୋଉ ମ୍ୟାରେଜ ଆନିଭର୍ସରୀ ହୁଏ, ସେଇ ମ୍ୟାରେଜ ଆନିଭର୍ସରୀରେ ବି ସେ ଦୁଇ ଜଣ ସାରା ଆସିକି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିକି ଯାଆନ୍ତି, ଯୋଉଟାକି ଗୋଟେ ସମାଜ ପାଇଁ ସଚେତନ ବାର୍ତ୍ତା ଯେ ସମସ୍ତେ ଆଗେଇ ଆସନ୍ତୁ, ନିଜର ଜନ୍ମଦିନ ଆଉ ବିବାହ ବାର୍ଷିକୀରେ ରକ୍ତଦାନ କରି ଆମେ ଅନ୍ୟର ଜୀବନକୁ ବଞ୍ଚାଇବା।
ବହୁତ ବହୁତ